ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି ହେଲେ ଓମ ବିର୍ଲା। ରାଜସ୍ଥାନ କୋଟାର ସାଂସଦ ଓମ ବିର୍ଲାଙ୍କୁ ଏନ୍ଡିଏ ଲୋକସଭା ବାଚସ୍ପତି ପ୍ରାର୍ଥୀ କରିଥିଲା। ବିର୍ଲାଙ୍କର ନାଁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ବିଜେଡି, ଶିବସେନା, ଅକାଳି ଦଳ ସହିତ ଅନେକ ଦଳ ତାଙ୍କୁ ସମର୍ଥନ କରିଥିଲା। ବାଚସ୍ପତି ଭାବରେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
मैं प्रस्ताव करता हूं कि श्री ओम बिरला वे सभा के सदस्य हैं, कोई सभा के अध्यक्ष के रूप में चुना जाए।
प्रस्ताव स्वीकृत हुआ और श्री ओम बिरला को इस सभा के अध्यक्ष रूप में निर्वाचित घोषित किया जाता है।
ସପ୍ତଦଶ ଲୋକସଭାର ବାଚସ୍ପତି ହେଲେ ଓମ ବିର୍ଲା। ବୁଧବାର ଲୋକସଭା କାର୍ଯ୍ୟ ଆରମ୍ଭ ହେବା ପରେ ନରେନ୍ଦ୍ର ମୋଦି ତାଙ୍କର ଏହି ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବକୁ ସମ୍ମତି ମିଳିବା ପରେ ମୋଦି ନିଜେ ଓମ ବିର୍ଲାଙ୍କୁ ତାଙ୍କ ଚେୟାର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହି ଅବସରରେ ମୋଦି କହିଥିଲେ ଯେ ଯେତେବେଳେ ବାଚସ୍ପତିଙ୍କ ନାମ ସାମ୍ନାକୁ ଆସେ, ସେତେବେଳେ ସୁମିତ୍ରା ମହାଜନଙ୍କର ସେହି ହସ ହସ ମୁହଁ ମନେ ପଡ଼ିବ। ତେଣୁ ଆମେ ଆଶା କରିବା ବିର୍ଲା ତାଙ୍କ ବିନମ୍ରତା ଓ ବିବେକର କୌଣସି ଦୁରୁପଯୋଗ କରିବେ ନାହିଁ। ରାଜସ୍ଥାନର ଭୂମିକା ଜାତୀୟ ସ୍ତରରେ ଭଲ ଭାବେ ପରିଚିତ। ବିର୍ଲା ଯେଉଁଠାରୁ ସାଂସଦ ହୋଇ ଆସିଛନ୍ତି, ସେହି କୋଟା ଆଜି ଭାରତର ଏଜୁକେସନ ହବ୍ ପାଲଟିଛି। ବିର୍ଲାଙ୍କ କାର୍ଯ୍ୟଶୈଳୀ ରାଜନୀତିଜ୍ଞ କମ୍, ସମାଜ ସେବାରେ ଅଧିକ ପ୍ରତିବିମ୍ବିତ ହୋଇଛି। ଗୁଜୁରାଟରେ ଯେତେବେଳେ ଭୂକମ୍ପ ଆସିଥିଲା, ସେତେବେଳେ ବିର୍ଲା ଘଟଣାସ୍ଥଳରେ ଦୀର୍ଘଦିନ ରହି ଲୋକଙ୍କର ସେବା କରିଥିଲେ। ଖାଲି ସେତିକି ନୁହେଁ, କେଦାରନାଥ ଅଘଟଣ ସମୟରେ ବି ତାଙ୍କ ସେବାକୁ ଲୋକେ ଆଜି ବି ପ୍ରଶଂସା କରନ୍ତି। ବିର୍ଲାଙ୍କ ପ୍ରସାଦମ ନାମକ ଏକ ସଂସ୍ଥା ରହିଛି, ଯେଉଁଠି ଗରିବଙ୍କୁ ଖାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେଣୁ ତାଙ୍କର ଏହି ମହାନତାରେ ସେ ଆମକୁ ଅନୁଶାସିତ କରିବେ ବୋଲି ଆଶା ରଖିବା ଉଚିତ। ଓମ ବିର୍ଲା କୋଟାରେ 4 ଡିସେମ୍ବର 1962ରେ ଜନ୍ମ ନେଇଥିଲେ। ଛାତ୍ର ଜୀବନରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ବିର୍ଲା। 2003, 2008 ଓ 2013ରେ ରାଜସ୍ଥାନ ବିଧାନସଭାର ସଦସ୍ୟ ରହିଛନ୍ତି। 2004ରୁ 2008 ପର୍ଯ୍ୟନ୍ତ ରାଜସ୍ଥାନ ସରକାରଙ୍କ ସଂସଦୀୟ ସଚିବ ରହିଥିଲେ। ସେ 6 ବର୍ଷ ଧରି ଅଖିଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଚଳିତ ନିର୍ବାଚନରେ ସେ କଂଗ୍ରେସର ରାମନାରାୟଣ ମୀନାଙ୍କୁ 2,79,577 ଭୋଟରେ ପରାସ୍ତ କରି କୋଟାରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ମୋଦି ଟୁ ସରକାରରେ ଏଥର କେନ୍ଦ୍ରମନ୍ତ୍ରୀଙ୍କ ସଂଖ୍ୟା କମ୍ ରହିଛି। ପ୍ରଥମ ପାଳିରେ 6 ସାଂସଦ ମନ୍ତ୍ରୀ ହୋଇଥିବା ବେଳେ ଚଳିତ ଥର 3 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ଏଥର କିନ୍ତୁ 25ରୁ 25 ବିଜେପି ସାଂସଦ ବିଜୟୀ ହୋଇଛନ୍ତି। 5 ଜୁଲାଇରେ ସଂସଦରେ ଉପସ୍ଥାପନ ହେବ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଜୁନ୍ 20ରେ ରାଷ୍ଟ୍ରପତି ଉଭୟ ସଦନକୁ ସମ୍ବୋଧନ କରିବେ। ସେହିଦିନ ଆରମ୍ଭ ହେବ ରାଜ୍ୟସଭା ଅଧିବେଶନ। ସଂସଦର ଏହି ଅଧିବେଶନ 26 ଜୁଲାଇ ପର୍ଯ୍ୟନ୍ତ ଚାଲିବ। 4 ଜୁଲାଇରେ ଆସିବ financial survey report. Bureau report, MBC news.